କାହିଁକି ଏତେ ସୁଇସାଇଡ୍ସ ହେଉଛି ୟୁଥ୍ରେ ପିଲାଙ୍କର? କାହିଁକି ଏତେ ପ୍ରେସରରେ ସୁଇସାଇଡ୍ ହେଉଛି? ପିଲାମାନେ କାହିଁକି ମେଣ୍ଟାଲ ହେଲ୍ଥରୁ ଯାଉଛନ୍ତି, ଡ୍ରଗ୍ ଆବ୍ୟୁଜ୍କୁ ଯାଉଛନ୍ତି, ତାପରେ କିଛି ପିଲା ଖରାପ ରାସ୍ତାକୁ ଯାଉଛନ୍ତି, କିଛି ପିଲା ପାଠ ପଢ଼ୁନାହାନ୍ତି, କାହିଁକିନା ତାଙ୍କର ସେଟା ଇଣ୍ଟରେଷ୍ଟ ନୁହଁ, କିନ୍ତୁ ପେରେଣ୍ଟସ୍ ଫୋର୍ସ କରୁଛନ୍ତି ସେ ଜିନିଷଟା କରିବାକୁ। ତ କ'ଣ ତାଙ୍କର ଅସୁବିଧା ହେଉଛି, କାହିଁକି ସେମାନେ ମେଣ୍ଟାଲ ହେଲ୍ଥରୁ ଯାଉଛନ୍ତି? ନମସ୍କାର, ମୁଁ ନିବେଦିତା ଶତପଥୀ, ବିସି କନେକ୍ଟର କନଭେନର। ଆମର ଗୋଟେ କନକ୍ଲେଭ୍ କରିବାକୁ ଯାଉଛୁ, ଯେଉଁଟାକି ବହୁତ ୟୁନିକ୍। ସେଇଟା ହେଉଛି ଏଜୁକେସନ୍ ଆଣ୍ଡ ୱେଲନେସ୍ କନକ୍ଲେଭ୍। ଆମେ ସମସ୍ତେ କହୁଛନ୍ତି ମେଣ୍ଟାଲ ହେଲ୍ଥ ଉପରେ କନକ୍ଲେଭ୍ଟା, କିନ୍ତୁ ମୁଁ କହୁଛି ଏଜୁକେସନ୍ ଆଣ୍ଡ ୱେଲନେସ୍, କାହିଁକିନା ଆମେ ଯେତେବେଳେ ମେଣ୍ଟାଲ ହେଲ୍ଥ ବିଷୟରେ କହୁଛେ, ସେତେବେଳେ ଆମେ ଗୋଟେ ପଜିଟିଭ୍ ୱାର୍ଡ଼ଟେ ୟୁଜ୍ କରିବା କି ୱେଲନେସ୍। ଛୋଟ ପିଲା, 2-2.5 ବର୍ଷରୁ ପିଲାର ମେଣ୍ଟାଲ ହେଲ୍ଥଟା ଡେଭଲପ୍ କରେ, ସେ ଜାଣିପାରେ। ସେ ଯେତେବେଳେ ଟାଣ୍ଟ୍ରମ୍ସ କରେ, ଯେତେବେଳେ ସେ କିଛି ଜିଦ୍ଦି କରେ, କିଛି କରେ, ସେତେବେଳଠୁ ଆମେ ଜାଣିବା ଦରକାର କି ତାର କିଛି ଗୋଟେ ଅସୁବିଧା ହେଉଛି। ସେଇଠୁ ଆମେ ଜାଣିପାରେ କି ପିଲାର କିଛି ଅସୁବିଧା ହେଉଛି। ସେଇଠୁ ନେଇକି ଆଡୋଲୋସେଣ୍ଟରେ ସେଇଟା ବେଶୀ ଆଗକୁ ଆସେ। ପିଲାମାନଙ୍କର ସେଇ ନେଚରଟା, ଯେଉଁଟାକି ପିଲାବେଳେ ସେମାନେ ଡିଷ୍ଟର୍ବ ଥାନ୍ତି, ସେଇଟା ଆଗକୁ ଆସେ, ତାପରେ ଟିନ୍ ଏଜ୍ରେ ଆସେ, ତାପରେ ବଡ଼ ହେଲେ ସେଇଟା ବହୁତ ତାକୁ ଏଫେକ୍ଟ କରେ। ତ ସେଥିପାଇଁ ଆମେ ଗୋଟେ କନକ୍ଲେଭ୍ କରୁଛୁ ଫର୍ଷ୍ଟ ଅର୍ଲି ଲର୍ଣ୍ଣିଂ ଉପରେ, କେମିତି ଅର୍ଲି ଲର୍ଣ୍ଣିଂରେ ଟିଚର୍ସ ମାନେ ନିଜ ପିଲାଙ୍କୁ କେୟାର ନେଇକି ଠିକ୍ ଭାବରେ ତାକୁ ଗଢ଼ିବେ, ତାକି ସେମାନେ ବେଟର ପିଲା ହେବେ ଆଗକୁ ଯାଇକି, ସେମାନେ ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ହେଇପାରିବେ, ମେଣ୍ଟାଲି କେମିତି ସେମାନେ ଖୁସି ହେଇପାରିବେ, ସେଇଟା ଆମ ଉଦ୍ଦେଶ୍ୟ। ତାପରେ ସେକେଣ୍ଡ ହେଉଛି ପିଲାମାନେ ଯେଉଁମାନେ ମେଣ୍ଟାଲ ହେଲ୍ଥ ଥ୍ରୁରୁ ଯାଉଛନ୍ତି, ଯେଉଁଟାକି ମେଣ୍ଟାଲ ହେଲ୍ଥଟା ଗୋଟେ ବହୁତ ବଡ଼ ଆଜି ମାନେ ୟୁଥ୍ ପିଲା ସମସ୍ତେ ମେଣ୍ଟାଲ ହେଲ୍ଥ ଥ୍ରୁରୁ ଯାଉଛନ୍ତି। ସେଇଟା ବହୁତ ବଡ଼ ଗୋଟେ ଟ୍ରମା ପିଲାଙ୍କ ପାଇଁ। ସେଇଟା କ'ଣ ଆମେ କହିପାରିବା କି ପାଠର ପ୍ରେସର, ପେରେଣ୍ଟସ୍ଙ୍କ ପ୍ରେସର, ଟିଚରଙ୍କ ପ୍ରେସର, ତାପରେ ସୋସାଇଟି ପ୍ରେସର। ତ ସେଥିପାଇଁ ଆମେ ଚାହୁଁଥିଲୁ କି ସମସ୍ତେ ଟିଚର ମାନେ, ଷ୍ଟୁଡେଣ୍ଟସ୍ ମାନେ, ଏଡୁପ୍ରିନର୍ସ ଯେଉଁମାନେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଖୋଲିଛନ୍ତି, ତାପରେ ସମସ୍ତେ ଯୋଗ ଦିଅନ୍ତୁ, ପିଲାମାନେ ଯୋଗ ଦିଅନ୍ତୁ, ସୋ that ଜଣାପଡ଼ିବ କି ସମସ୍ତେ ଗୋଟେ ଜାଗାରେ ତାଙ୍କ ଭ୍ୟୁଜ୍ ଦେଲେ ଜଣାପଡ଼ିବ କ'ଣଟା ଅସୁବିଧା ହେଉଛି, କ'ଣ ଗ୍ୟାପ୍ ଅଛି ଯେଉଁଟା ଫିଲ୍ଅପ୍ କରିବା ଦରକାର। ତାପରେ ଏଇଟା ଗୋଟେ ୟୁନିକ୍ ଜିନିଷ, କାହିଁକି ପ୍ରଥମ ଥର ଆମେ ପିଲାଙ୍କୁ ପ୍ୟାନେଲିଷ୍ଟ ରଖିଛୁ। ପିଲାମାନେ ପ୍ୟାନେଲିଷ୍ଟ ହେଇକି ବସୁଛନ୍ତି, ତାଙ୍କ ମତ ଦେଉଛନ୍ତି, ତାଙ୍କର କ'ଣ ଅସୁବିଧା ହେଉଛି ସେମାନେ ଜଣାଇବେ ପବ୍ଲିକକୁ, ଟିଚର୍ସକୁ, ଇନଷ୍ଟିଟ୍ୟୁସନ୍ସକୁ, ସ୍କୁଲ୍ସକୁ, ପେରେଣ୍ଟସକୁ, ଯେଉଁଟାକି ସେମାନେ ବହୁତ ଜାଣିବା ଦରକାର। ପିଲାମାନଙ୍କ ମନ ଭିତରେ କ'ଣ ଅଛି ଜାଣିବା ବହୁତ ଜରୁରୀ। ଆଉ ପିଲାମାନେ କାହିଁକି ମେଣ୍ଟାଲ ହେଲ୍ଥରୁ ଯାଉଛନ୍ତି, ଡ୍ରଗ୍ ଆବ୍ୟୁଜ୍କୁ ଯାଉଛନ୍ତି, ତାପରେ କିଛି ପିଲା ଖରାପ ରାସ୍ତାକୁ ଯାଉଛନ୍ତି, କିଛି ପିଲା ପାଠ ପଢ଼ୁନାହାନ୍ତି, କାହିଁକିନା ତାଙ୍କର ସେଟା ଇଣ୍ଟରେଷ୍ଟ ନୁହଁ, କିନ୍ତୁ ପେରେଣ୍ଟସ୍ ଫୋର୍ସ କରୁଛନ୍ତି ସେ ଜିନିଷଟା କରିବାକୁ। ତ କ'ଣ ତାଙ୍କର ଅସୁବିଧା ହେଉଛି, କାହିଁକି ସେମାନେ ମେଣ୍ଟାଲ ହେଲ୍ଥ ଥ୍ରୁରୁ ଯାଉଛନ୍ତି, କାହିଁକି ଏତେ ସୁଇସାଇଡ୍ସ ହେଉଛି ୟୁଥ୍ରେ ପିଲାଙ୍କର, କାହିଁକି ଏତେ ପ୍ରେସରରେ ସୁଇସାଇଡ୍ ହେଉଛି, ଏଗୁଡ଼ା ସବୁ ଆମେ କଥା ହେବୁ, ଡିସ୍କସ୍ କରିବୁ, ସୋ that କିଛି ଗୋଟେ ବେଟର ଆମେ ପିଲାଙ୍କ ପାଇଁ କରିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ସବୁ ସ୍କୁଲ୍ସକୁ, ପ୍ରାଇଭେଟ୍ ସ୍କୁଲ୍ସ, ଗଭର୍ଣ୍ଣମେଣ୍ଟ ସ୍କୁଲ, ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ସବୁ ପିଲାମାନଙ୍କୁ ଇନଭାଇଟ୍ କରୁଛୁ, ତାକି ସେମାନେ ଯୋଗ ଦିଅନ୍ତୁ ଆଉ କିଛି ନିଶ୍ଚୟ ଭଲ ଶିଖିକି ଯିବେ। ଆଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନରୁ ଆସୁଛନ୍ତି ମ୍ୟାଡ଼ାମ୍ ମାନେ, ଚାଇଲ୍ଡ ୱେଲଫେୟାର କମିଟିରୁ ଆସୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ, ମେଣ୍ଟାଲ ହେଲ୍ଥ ଡିପାର୍ଟମେଣ୍ଟରୁ ମ୍ୟାଡ଼ାମ୍ ଆସୁଛନ୍ତି, ସମସ୍ତେ ଯୋଗ ଦେଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି କି ଏଇଟା ଗୋଟେ ବହୁତ ୟୁନିକ୍ କନକ୍ଲେଭ୍। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କି ଓଡ଼ିଶାରେ ପିଲାମାନେ ବସିକିରି ନିଜ ମତ ଦେବେ, ଗୋଟେ ପ୍ୟାନେଲିଷ୍ଟ ତାଙ୍କୁ କରାହେଇଛି, ତାଙ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ। ଏଇଟା ନ୍ୟୁ ମ୍ୟାରିଅନ୍ ହୋଟେଲରେ ହେଉଛି, 17 ତାରିଖ, ଅଗଷ୍ଟ 17 ତାରିଖ, ସାଟରଡେ, ଶନିବାର, ଆଉ 3ଟାରୁ 8ଟା। ତ ମୁଁ ଭାବୁଛି ଏଇଟା ନିଶ୍ଚୟ ୟୁନିକ୍ ହେବ। ଆପଣମାନେ ଆସିକି ନିଶ୍ଚୟ ସମସ୍ତେ ଶିଖିକି ଯିବେ, କାହିଁକିନା ସମସ୍ତେ ଆମେ ଗୋଟେ ଗୋଟେ ମା ବାପା, ପେରେଣ୍ଟ, ସମସ୍ତେ ଟିଚର। ଛୁଆବେଳୁ ନେଇକି ମା ବାପା ହିଁ ଟିଚର। ତ ସବୁ ପେରେଣ୍ଟସ୍କୁ କହିବି, ଆମକୁ କିଛି ନିଶ୍ଚୟ ଶିଖିବାକୁ ମିଳିବ, ଆପଣମାନେ ଯୋଗ ଦିଅନ୍ତୁ। ଟିଚର୍ସମାନଙ୍କୁ କହିବି, ଆପଣମାନେ ଆସନ୍ତୁ ଆଉ ନିଶ୍ଚୟ ଯୋଗ ଦିଅନ୍ତୁ, ନିଜ ମତ ବି ଦିଅନ୍ତୁ। ଆମେ ଚାହୁଁଛୁ ଆପଣମାନେ ବି ନିଜ ମତ ଦିଅନ୍ତୁ, ତାକି ଆମେ ଜାଣିପାରିବୁ କି ଆଗକୁ ଆମେ ଏଇଟା କେମିତି ନେଇକି ଆଗକୁ ଆହୁରି ପିଲାଙ୍କର କ'ଣ ବେନିଫିଟ୍ ହେଇପାରିବ, କ'ଣ ଆମେ ଭଲ କରିପାରିବା ପିଲାଙ୍କ ପାଇଁ, ତାକି ଗୋଟେ ଆମେ ସୁନ୍ଦର ଗୋଟେ ପରିବେଶ କରିପାରିବା ଆଉ ସୋସାଇଟିଟାକୁ ଗୋଟେ ଭଲ କରିପାରିବା, ଗଢ଼ିପାରିବା ଫ୍ୟୁଚର ସିଟିଜେନ୍ସ, ଯେଉଁମାନେ କି ଆମ ପାଇଁ ଗୋଟେ ହେଲ୍ଦି ଲିଭିଂ ସେମାନେ ପାଇପାରିବେ ଆଉ healthy atmosphere to breathe in.